ବର୍ତ୍ତମାନ ଲାଗୁ ହେଲା ମ୍ୟୁଚୁଆଲ ଫଣ୍ଡ ପାଇଁ ନୂଆ ନିୟମ। ଏହି ନିୟମ ଅନୁଯାୟୀ ମ୍ୟୁଚୁଆଲ ଫଣ୍ଡ ଏବଂ ଡିମେଟ୍ ଆକାଉଣ୍ଟରେ ନିବେଶକମାନଙ୍କ ପାଇଁ ନାମାଙ୍କନ ପତ୍ର ଘୋଷଣା କରିବା ବାଧ୍ୟତାମୂଳକ ହେବ। ଏଥିରେ ନିବେଶକମାନେ ନିଜେ ନୋମିନିର ନାମ ଚୟନ କରିବେ। ସଂଶୋଧିତ ନିର୍ଦ୍ଦେଶାବଳୀ ଅନୁଯାୟୀ ନିବେଶକମାନଙ୍କୁ ବର୍ତ୍ତମାନ ସେମାନଙ୍କର ଡିମେଟ୍ ଆକାଉଣ୍ଟ କିମ୍ବା ମ୍ୟୁଚୁଆଲ ଫଣ୍ଡ ପୋର୍ଟଫୋଲିଓରେ 10 ଜଣ ବ୍ୟକ୍ତିଙ୍କୁ ନୋମିନି କରିବାକୁ ଅନୁମତି ଦିଆଯାଇଛି। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ବିନା କ୍ଲେମର ଆକ୍ସନରେ ହ୍ରାସ କରିବା ଏବଂ ଇନଭେଷ୍ଟମେଣ୍ଟ ମ୍ୟାନେଜମେଣ୍ଟକୁ ସୁନିଶ୍ଚିତ କରିବା। ୟୁପିଆଇ। ଦେଶରେ ଡିଜିଟାଲ ପେମେଣ୍ଟ ଖୁବ୍ ଜୋରରେ ବଢୁଛି। ଏହାକୁ ଦୃଷ୍ଟିରେ ରଖି ୟୁପିଆଇ ପେମେଣ୍ଟ ସିଷ୍ଟମରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ନୂଆ ନିୟମ ଅନୁଯାୟୀ ବୀମା ଏଏସପି ସର୍ଭିସକୁ ୟୁପିଆଇ ସିଷ୍ଟମରେ ସଂଯୋଗ କରାଯାଉଛି। ଏଥିରେ ଲାଇଫ ଏବଂ ହେଲ୍ଥ ଇନ୍ସୁରାନ୍ସ ପଲିସି ହୋଲ୍ଡର ନିଜ ପ୍ରିମିୟମ ପେମେଣ୍ଟ ପାଇଁ ଆଗୁଆ ଆମାଉଣ୍ଟକୁ ବ୍ଲକ୍ କରିପାରିବେ। ଏହି ପରିବର୍ତ୍ତନ ବୀମା ପ୍ରିମିୟମର ପେମେଣ୍ଟକୁ ଆହୁରି ଅଧିକ ଉତ୍ତମ କରିବ।